ଶ୍ରେଷ୍ଠ ଗୁରୁମନ୍ତ୍ର ହେଉଛି ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ। ଏଇ ଗୋଟିଏ ମନ୍ତ୍ର ଯଦି ସବୁଦିନ ଆପଣ ପଢ଼ିବେ, ବିଛଣାରୁ ଉଠିବା ଠାରୁ ପୁଣି ବିଛଣାକୁ ଯିବା ଭିତରେ ଦୁଃଖରେ ସୁଖରେ ଅନୁକୂଳରେ ପ୍ରତିକୂଳରେ ଏଇ ମନ୍ତ୍ରଟିକୁ ଯଦି ପଢ଼ିବେ ତାହେଲେ ବହୁତ ହେବ, ଆଉ କିଛି ମନ୍ତ୍ର ଦରକାର। କାରଣ ଇଏ ମନ୍ତ୍ରଟି ହେଉଛି ଅଖଣ୍ଡ ମଣ୍ଡଳାକାର, ତାମାନେ ସମଗ୍ର ଜଗତକୁ ଏଠି ଶିଷ୍ୟ ଭାବରେ କୁହାଯାଇଛି, ତମେ ଯାହାଙ୍କୁ ଖୋଜୁଛ ସେ ତମରି ଭିତରେ ଅଛନ୍ତି, ତାଙ୍କୁ ଯତ୍ନ କର, ପାଠ ପଢ଼, ଭଲ ମଣିଷ। ଅଖଣ୍ଡ ମଣ୍ଡଳାକାର ଇଏ ଶ୍ଲୋକଟି ପରେ ଆଉ ଗୋଟିଏ ଶ୍ଲୋକ ଆସେ, ଶୁକ୍ଳାମ୍ବଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ। ଇଏ ଶ୍ଲୋକକୁ ପଢ଼ି ପଢ଼ି ଭଗବାନ ବଳଦେବ ଚନ୍ଦ୍ରଙ୍କୁ ପ୍ରଣାମ ଜଣାଏ। ଇଏ ଶ୍ଲୋକରେ ମାଗୁଣି କିଛି ନାହିଁ ବା କାମନା କିଛି ନାହିଁ। ଇଏ ଶ୍ଲୋକ ଆମକୁ କହୁଛି ତୁମେ ଏଇଆଙ୍କୁ ମାଗ, ଯାହା ଦରକାର ମାଗିବ। ତେଣୁ ଆମେ ବେଳେବେଳେ ବିଭିନ୍ନ ଶ୍ଲୋକ ବିଭିନ୍ନ କଥାକୁ ଶୁଣି ଆମେ ଗୁରୁଙ୍କର ଭାବ ବା ନିଷ୍ଠାକୁ ତ୍ୟାଗ ନ କଲେ ବି ତାକୁ ମାନେ ଟିକେ ବିକଳାଙ୍ଗ କରିବ। ଆପଣଙ୍କ ଘରେ ଗୀତା ଥିବ, ସେଇ ଗୀତାର ଏଇ ଦୁଇଟି ଶ୍ଲୋକ ପଢ଼ି ପ୍ରଣାମ କରିବେ। ଆଉ ଆମର ସବୁ ପ୍ରାର୍ଥନା ବହି ଅଛି, ତାକୁ ଯଦି ପଢ଼ିବେ ଆହୁରି ଭଲ। ଧର୍ମର ସର୍ବଶ୍ରେଷ୍ଠ ଶ୍ଲୋକଟି ହେଉଛି ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟಂ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତି ଭଗବାନ। ସମଗ୍ର ଧର୍ମର ଏଇ ଗୋଟିଏ ଶ୍ଲୋକ।
ବହୁ ଶ୍ଲୋକ ମୁଖସ୍ଥ କରିନି, କିନ୍ତୁ ଆଖିରେ ପଡ଼ିଛି, କାନରେ ଶୁଣିଛି। ଏସବୁ କଥାକୁ ଶୁଣିବା ପରେ ମୋ ମନ ଭିତରେ ଆସେ, ପ୍ରଥମେ ଗୁରୁଙ୍କୁ ନମସ୍କାର କରିବ। ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ येନ ଶୁକ୍ଳାମ୍ବରଧରಂ ବିଷ୍ଣୁ ଗୁରୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଶ୍ଲୋକଟି ପଢ଼ିବ, ସେତେବେଳେ ନିଜ ବାପ ମା ସମସ୍ତଙ୍କୁ ସ୍ମରଣ କରିବ। ତାପରେ ପଢ଼ିବ ଏଇ ଯେଉଁ ଶ୍ଲୋକଟି କହିଲି, ଏଇଟା ଗୁରୁଙ୍କ ଉଦ୍ଦେଶ୍ୟରେ ନୁହେଁ, ଇଏ ଜଗତର ଉଦ୍ଦେଶ୍ୟରେ। ଏ ଜଗତରେ ଯେତେ ଗୁରୁ, ଯେତେ ସାଧୁ, ଯେତେ ସନ୍ଥ, ଯେତେ ତୀର୍ଥ, ଯେତେ ଧର୍ମଯାଜକ ସବୁ ଅଛନ୍ତି, ସିଏ ଇଏ ଶ୍ଲୋକ ପଢ଼ୁନାହାନ୍ତି। ସେ ଏଗୁଡ଼ା କି ଶ୍ଲୋକ? କିନ୍ତୁ ଆମ ପାଇଁ ଏଇଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେ ପ୍ରଭୁ, ତୁମେ ଦିନେ ଦିନେ କ'ଣ ଆଜି ବି ସେଇ ମହାଶୂନ୍ୟ କୋଳରେ ଥିଲ, ଗୋଟିଏ ଦିବ୍ୟ ଜ୍ୟୋତି ଆମକୁ ଦେଖେଇଛ ଏବଂ ଆମେ ଅନୁଭବ କରିଛୁ। ଏଇ ଦିବ୍ୟ ଜ୍ୟୋତିଙ୍କ ମାଧ୍ୟମରେ ଏ ଜଗତକୁ ଆପଣ ଆଲୋକିତ କରୁଛନ୍ତି। ଏତିକି କହିବ, ନମସ୍କାର ଟିକେ କରିବ, ଉଠିବ ଘରକୁ, ଜଳଖିଆ ଖାଇବ। ଆଉ ଗୋଟେ ଗୋଟେ ଲୋକକୁ ମୁଁ ଦେଖିଛି, ପଢ଼ିବେ ଯେ ମାନେ ଅମାପ ପଢ଼ିବେ। ଗୋପାଳ ସହସ୍ର ନାମ ପଢ଼ିଲେ, ବିଷ୍ଣୁ ସହସ୍ର ନାମ ପଢ଼ିଲେ, ମାନେ ଅମାପ ପଢ଼ିବେ। ତେଣୁ ଯଜମାନ ଯିଏ ବସିଥିବ ତା ଗୋଡ଼ ହାତ ସବୁ କୁଣ୍ଡେଇ ଯାଉ, ସେ ପଢ଼ିବ। ଏଇ ଦୁଇ ତିନୋଟି ଶ୍ଲୋକରେ ବେଶୀ କଷ୍ଟ ହେବ ନାହିଁ ଏବଂ ଏଇ ଶ୍ଲୋକ ତିନୋଟି ଭିତରେ ଜଗତର ସବୁ କଥା। ଆମେ ଜଗତର କ'ଣ ଜାଣିଛୁ? ଏଇ ଗୋଟେ ଅଙ୍କ, ସେ ଅଙ୍କ, ଏଇଟା କୋଠା, ସେଇଟା ବାଡ଼ି, ଏଇ। କିନ୍ତୁ ଇଏ ଶ୍ଲୋକଟା ଇଏ ସମଗ୍ର ଜଗତର ସ୍ୱରୂପକୁ ତା ନିଜ ପାଖରେ ରଖେ। ଏତିକି ହେଉଛି କଥା। ଏବଂ ଅନ୍ୟ ସମୟରେ ଯେତେବେଳେ ରାସ୍ତାରେ ଘାଟରେ ବାଟରେ ଯାଉଛ, କିଛି ପୁରାଏ ମନ୍ତ୍ର ପଢ଼ନି, କେବଳ ଜୟ ଗୁରୁ ଜୟ ଗୁରୁ ଏତିକି ପଢ଼। ଏ ଜୟ ଗୁରୁ ଶବ୍ଦର ଅର୍ଥ ଯାହା, ଏ ସବୁ ଯାକ ଅର୍ଥ। ତେଣୁ ଇଏ ପବିତ୍ର ମାଟି, ଏ ତ କଟକ ସହର, ଯେଉଁ ମାଟିରେ ବଳିଆ ବି ଦିନେ ଜନ୍ମ ହେଇଥିଲା। ତାଳଚେର ଗୋଟେ ସହର ହେଇନି?
ସାର ନଗରୀ, ସେଠି କୋଇଲା ନଗରୀ।
ଛାଡ଼, ମୁଁ କଟକ ବଡ଼ ମେଡ଼ିକାଲରେ ଜନ୍ମ।
ତମେ ତମର ତାଳଚେର ସହର କୁହ, ସବୁ କଥା। ଆଚ୍ଛା, ଏଇ ଯେଉଁ ମାଟିରେ ଜନ୍ମ ନେଇଥିଲି, ଏଇ ମାଟିରେ କିଛି ଦିନ ପାଠ ବି ପଢ଼ିଛି। ବେଶୀ ନୁହଁ, କିନ୍ତୁ ଦ୍ୱିତୀୟ ତୃତୀୟ ପଢ଼ିଛି, ମୋର ମନେ ଅଛି। ଏଇଠି ପାଠ ପଢ଼ିଛି, ମାଡ଼ ଖାଇଛି, ଏଇଠି ସବୁ। ଏଇ ଯେଉଁ ବିଦ୍ୟାଧରପୁର ଆପଣ କହୁଛନ୍ତି, ସେଇଠି ଗୋଟିଏ ବରଗଛ ଥିଲା, ତାଙ୍କୁ ପୂଜା କରୁଥିଲେ ଭଗବାନ ଚୌଧୁରୀ ନାମକ ଜଣେ ବ୍ୟକ୍ତି। ସେ ଥିଲେ ଠାକୁର ଅଭିରାମଙ୍କର ଜଣେ ବହୁତ ପ୍ରେମୀ ଶିଷ୍ୟ। ସେ ଅଭିରାମଙ୍କୁ ପୂଜା କରିସାରିଲା ପରେ ସେ ଫୁଲ ଚନ୍ଦନ ଇତ୍ୟାଦି ଆଣି ମୋତେ ଦିଅନ୍ତି। ମୁଁ ତାଙ୍କୁ କହେ, ଆପଣ କାହିଁ ମୋତେ ଦେଉଛନ୍ତି, ସେ ତ ହେଲେ ଆପଣଙ୍କ ଗୁରୁ। ନା, ମୋତେ ତ ଦେଖାଯାଉଛି, ମୁଁ ମୋର ଆପଣଙ୍କୁ ଦେଲି, ଆପଣ କାହିଁ ମନା କରୁଛନ୍ତି? ସେଇଠି ଭାଗବତର ସବୁ ପଦ କ'ଣ ପଚାର। ସେ ଗୋଟେ ମହେନ୍ଦ୍ର ବାବୁ ବୋଲି ଜଣେ ଭଦ୍ରବ୍ୟକ୍ତି ଥିଲେ, କାନକୁ ଟିକେ ଭଲ ଶୁଭେନି, ସିଏ ଭାଗବତ ପଦ ସବୁ କହେ। ମୁଁ ତାଙ୍କୁ ମୁଁ ତ କିଛି ଜାଣିନି, ତଥାପି କ'ଣ କରିବା, ଆପଣ ପଦ କହିବାକୁ ପଡ଼ିବ। କ'ଣ ଗୋଟେ କହେ, ପଇସାରେ ଖାଲି ଏତିକି କହେ, ଆପଣ ବର୍ତ୍ତମାନ ମୋଠୁ କିଛି ଶୁଣିବାକୁ ଇଚ୍ଛା କରନ୍ତୁ, ପୁଣି ଦିନେ ଗୁରୁ କୃପା ହବ, ଭଗବତ କୃପା, ଭଗବାନ ନିଜେ ମୋତେ କହିବେ, ମୁଁ ଆପଣମାନଙ୍କୁ ବୁଝେଇବି। ସେ କଥାଟା ସେ ଶେଷ ପର୍ଯ୍ୟନ୍ତ ବି ମନେ ରଖିବେ। ତେଣୁ ଏମିତି କଥା ସବୁ କହିବାର ଉଦ୍ଦେଶ୍ୟ ହେଉଛି, ଜୀବନରେ ଆମେ ସବୁ ଏମିତି ପାଇଛୁ। ଆପଣମାନେ ତତର ଏଇଟା କ'ଣ, ଏଇଟା କ'ଣ, ଏଇଟା ବିଦ୍ୟାଧରପୁର ନୁହଁ? ଆଚ୍ଛା, ଆମେ ସବୁ ଏମିତି ବିଦ୍ୟା ଲାଭ କରିଛୁ, ଗୁରୁ କୃପା ପାଇଛୁ। ଇଏ ସବୁ ବହୁତ କଥା ବହି ଛପା ହେଲେ ତାକୁ ଗୋଟେ ଗୋଟେ ନେଇକି ଟିକେ।